ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ସିଟି ଏକ୍ଜାମ୍ 2024 ପାଇଁ ପ୍ରିଭିୟସ୍ ଇୟର୍, ଯାହାକି 2015ରେ ଆସିଥିବା କିଛି ଆମେ ସିଲେକ୍ଟେଡ୍ କ୍ୱେଶ୍ଚନ୍ସ ଗୁଡ଼ାକ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ଯଦି ସିଟି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, କାହିଁକି ନା ଆପଣମାନେ ଜାଣିପାରିବେ ପ୍ରିଭିୟସ୍ ଇୟର୍ରେ ଯେଉଁ କ୍ୱେଶ୍ଚନ୍ସ ଗୁଡ଼ାକ ଆସୁଥିଲା, ମାନେ କେଉଁ ଟାଇପ୍ର କ୍ୱେଶ୍ଚନ୍ସ ଆସୁଛି ଆପଣମାନେ ଜାଣିପାରିବେ। ଆଉ ଯଦି ଆପଣମାନେ ପ୍ରତିଦିନ ଏହିଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେ ନାହିଁ, କାହିଁକିନା ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଚ୍ୟାନେଲ୍ ମାଧ୍ୟମରେ, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିନେବା ଯାହାକି ଜେନେରାଲ ଆୱାରନେସ୍ର। ଦେଖନ୍ତୁ, 21ରେ ଷ୍ଟାର୍ଟ ହୋଇଛି। ତ ଆଉ ଗୋଟେ କଥା ଦେଖନ୍ତୁ, ଆପଣମାନଙ୍କର ଯେଉଁ ସିଟିର କ୍ୱେଶ୍ଚନ୍ସ ଗୁଡ଼ାକ ଆସୁଛି, ଆପଣଙ୍କର ବହୁତ ଲାଙ୍ଗୁଏଜରେ ଆସୁଛି। କେବଳ ଆପଣଙ୍କର ଯେଉଁ ଇଂଲିଶ ସବଜେକ୍ଟ ରହିଛି, ଯାହାକି 10 ମାର୍କ ଆସୁଛି, ତ ସେଇଟା କେବଳ ଆପଣଙ୍କର ଇଂଲିଶ ଲାଙ୍ଗୁଏଜରେ ଆସିବ ଆଉ ଓଡ଼ିଆ ପୋର୍ସନ୍ କେବଳ ଓଡ଼ିଆରେ ଆସିବ। ବାକି ସବୁ ସବଜେକ୍ଟର ମାନେ କ୍ୱେଶ୍ଚନ୍ସ ଗୁଡ଼ାକ ଆପଣଙ୍କର ବୋଥ୍ ଲାଙ୍ଗୁଏଜ, ଇଂଲିଶ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜରେ ଆସିବ। ତ ଆପଣମାନେ ଆପଣଙ୍କ ହିସାବରେ ଯେଉଁ ଲାଙ୍ଗୁଏଜ ଆପଣଙ୍କୁ ଇଜି ଲାଗିବ, ସେଇ ଲାଙ୍ଗୁଏଜକୁ ଆପଣମାନେ ପଢ଼ିକି ତା'ର ଆନ୍ସର୍ସ ଗୁଡ଼ିକ ଦେବେ। ଠିକ୍ ଅଛି? ତାହେଲେ ଆପଣମାନେ ଦେଖନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଯାହାକି ଜେନେରାଲ ଆୱାରନେସ୍ର ରହିଛି, 21ରେ ଷ୍ଟାର୍ଟ ହୋଇଛି। ତ ଦେଖନ୍ତୁ, in which year fundamental duties were incorporated in the Indian Constitution? Questions କ'ଣ ପଚାରିଛି ଦେଖନ୍ତୁ, କେଉଁ ମସିହାରେ ଭାରତୀୟ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟକୁ ଅନ୍ତର୍ଭୁକ୍ତ କରାଗଲା? ତ ଅପସନ୍ସ ଗୁଡ଼ାକ ଦେଖନ୍ତୁ, 1971, 1975, 1972, 1976। ତ ଏଇଠାରେ ଦେଖନ୍ତୁ, କରେକ୍ଟ ଆନ୍ସର୍ ଆସିଯିବ ଆପଣମାନଙ୍କର 1976, 1976। ତ ଦେଖନ୍ତୁ, ମାନେ ସରକାରଙ୍କ ଦ୍ୱାରା ଗୋଟେ କମିଟି ଗଠିତ ହୋଇଥିଲା, ଯାହାର ନାମ ଥିଲା ସ୍ୱରଣ ସିଂ କମିଟି। ତ ସେଇ କମିଟିର ସୁପାରିଶ ଅନୁଯାୟୀ 1976 ମସିହାରେ ଆପଣଙ୍କର 42ତମ, ମନେ ରଖନ୍ତୁ, 42ତମ ସଂଶୋଧନ ଦ୍ୱାରା କ'ଣ ହେଲା? ନାଗରିକମାନଙ୍କର ମୌଳିକର କର୍ତ୍ତବ୍ୟକୁ ଅନ୍ତର୍ଭୁକ୍ତ କରାଗଲା, ଠିକ୍ ଅଛି, ଆମ ସମ୍ବିଧାନରେ। ତ କରେକ୍ଟ ଆନ୍ସର୍ ଆସିବ କେବେ? Options D. ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ, ଜାତୀୟ ପାଠ୍ୟକ୍ରମ ଆଧାର 2005 କେଉଁ ସଂସ୍ଥା ପ୍ରସ୍ତୁତ କରିଥିଲେ? ଠିକ୍ ଅଛି, ଦେଖନ୍ତୁ, in which organization has prepared National Curriculum Framework 2005? ଆମର ଜାତୀୟ ପାଠ୍ୟକ୍ରମ ଆଧାର କେଉଁ ସଂସ୍ଥା ପ୍ରସ୍ତୁତ କରିଥିଲା ବୋଲି କ୍ୱେଶ୍ଚନ୍ସ ପଚାରୁଛି। NCERT, NUEPA, CBSE, ICSE। ତ ଏଠାରେ କରେକ୍ଟ ଆନ୍ସର୍ ଆସିବ କ'ଣ? NCERT। ଆମର ଜାତୀୟ ପାଠ୍ୟକ୍ରମ ଆଧାର 2005 NCERT ସଂସ୍ଥା ପ୍ରସ୍ତୁତ କରିଥିଲା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ 23ରେ ରହିଛି, NCERT ଅଧୀନରେ କେତୋଟି ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଅଛି? How many regional institute of education are there under NCERT? NCERT ଅଣ୍ଡରରେ କେତୋଟି ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଅଛି? ତ ଏଇଠାରେ କରେକ୍ଟ ଆନ୍ସର୍ ଆସିବ ଅପସନ୍ ସି, ପାଞ୍ଚ ଗୋଟି। ତ କେଉଁ କେଉଁ ଜାଗାରେ ସେ ପାଞ୍ଚ ଗୋଟି ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଅଛି? ତ ଦେଖନ୍ତୁ, ଆଜମୀର, ଭୋପାଳ, ମାଇସୁର, ଭୁବନେଶ୍ୱର ଆଣ୍ଡ ଶିଲଂ। ଏଇ ପାଞ୍ଚଟି ଜାଗାରେ କ'ଣ ରହିଛି ଆମର ଯାହାକି NCERT ଅଣ୍ଡରରେ ବା NCERT ଅଧୀନରେ ଏଇ ପାଞ୍ଚଟି ଜାଗାରେ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ରହିଛି। ଠିକ୍ ଅଛି, ତ ଏଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, 24ରେ ରହିଛି, ଶିକ୍ଷା ଆୟୋଗ ଯାହାକି 1964ରୁ 66 ର ଅଧ୍ୟକ୍ଷ କିଏ ଥିଲେ? Who was the chairman of the Education Commission? ଠିକ୍ ଅଛି, ତ ଏରେ ଅଛି ଦେଖନ୍ତୁ ଡକ୍ଟର MS ଆଦିଶିସିଆ, ବିରେ ଅଛି ଡକ୍ଟର LS Mudaliar, ସିରେ ଅଛି ଡକ୍ଟର S Radhakrishna and ଡିରେ ଅଛି ଡକ୍ଟର DS Kothari. ତ କରେକ୍ଟ ଆନ୍ସର୍ ଆସିବ ଦେଖନ୍ତୁ, ଆମର ଏଜୁକେସନ୍ କମିଶନର ଚେୟାରମ୍ୟାନ୍ ବା ଶିକ୍ଷା ଆୟୋଗର ଅଧ୍ୟକ୍ଷ କିଏ ଥିଲେ 1964ରୁ 66 ମସିହା ପର୍ଯ୍ୟନ୍ତ? ଡକ୍ଟର DS Kothari. ଠିକ୍ ଅଛି, DS Kothari. ତାଙ୍କର ପୁରା ନାମ କ'ଣ? DS Kothari କହିଲେ ତ ତାଙ୍କର ପୁରା ନାମ ହେଉଛି ଦୌଲତ ସିଂ କୋଠାରୀ। ଠିକ୍ ଅଛି, ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ 25ରେ, ଲାଫିଂ ଗ୍ୟାସ୍ର ରାସାୟନିକ ନାମ କ'ଣ? ତ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ବାରମ୍ବାର ଆପଣଙ୍କର ରିପିଟ୍ ହେଉଛି କ୍ୱେଶ୍ଚନ୍ସଟି। ଲାଫିଂ ଗ୍ୟାସ୍ ମାନେ what is the chemical name of laughing gas? ଲାଫିଂ ଗ୍ୟାସ୍ର ରାସାୟନିକ ନାମ କ'ଣ? ତ ଦେଖନ୍ତୁ, nitric oxide, nitrogen oxide, nitrogen pentoxide and nitrogen, sorry, nitrous oxide। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ କ'ଣ? ଆମର ଲାଫିଂ ଗ୍ୟାସ୍ର ରାସାୟନିକ ନାମ ହେଉଛି କ'ଣ? ନାଇଟ୍ରସ୍ ଅକ୍ସାଇଡ୍। ଠିକ୍ ଅଛି, ଅପସନ୍ସ ଡି ଆସିଯିବ, ନାଇଟ୍ରସ୍ ଅକ୍ସାଇଡ୍। ତାପରେ ଦେଖନ୍ତୁ 26ରେ ହୋଇଛି, ଆନିମଲ୍ ଫାର୍ମ ପୁସ୍ତକର ଲେଖକ କିଏ? Who is the author of the book Animal Farm? ତ ଆନିମଲ୍ ଫାର୍ମ କିଏ ବହି ଲେଖିଥିଲେ? ଦେଖନ୍ତୁ, ଏରେ ଅଛି ଲିଓ ଟଲଷ୍ଟୟ, ବିରେ ଅଛି ଜର୍ଜ ଅରୱେଲ, ସିରେ ଅଛି ଜନ୍ ଡ୍ରାଇଡେନ୍ ଆଣ୍ଡ ଡିରେ ଅଛି ଏସ୍ ଏମ୍ ଅଲି। ତ ଆନିମଲ୍, ଯାହାକି ଆମର ଆନିମଲ୍ ଫାର୍ମ ବୁକ୍ ରହିଛି, ତ ଏଇ ଆନିମଲ୍ ଫାର୍ମ ବୁକ୍ଟା କିଏ ରଚନା କରିଥିଲେ ବା କିଏ ପୁସ୍ତକର ଲେଖକ? ଅପସନ୍ସ ବି ଆସିଯିବ କ'ଣ? ଜର୍ଜ ଅରୱେଲ। ଠିକ୍ ଅଛି, ଅପସନ୍ସ ବି ଆସିଯିବ ଜର୍ଜ ଅରୱେଲ, ଯିଏକି ଆପଣମାନଙ୍କର 1945 ମସିହାରେ ଆନିମଲ୍ ଫାର୍ମ ବୁକ୍ଟା ରଚନା କରିଥିଲେ ବା 1945 ମସିହାରେ ଏଇ ଆନିମଲ୍ ଫାର୍ମ ବୁକ୍ଟା ପବ୍ଲିଶ ହୋଇଥିଲା। ଠିକ୍ ଅଛି, ତାପରେ ଦେଖନ୍ତୁ, 27ରେ ରହିଛି, ଭାରତର ପ୍ରଥମ ସାଧାରଣ ନିର୍ବାଚନ କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା? In which year was the first general election held in India? ମାନେ ଭାରତରେ ପ୍ରଥମ, ଯାହାକି ଆମର ସ୍ୱାଧୀନ ପରେ ପ୍ରଥମେ କେବେ ଆମର ସାଧାରଣ ନିର୍ବାଚନ ହୋଇଥିଲା? 1951ରୁ 1952। ଠିକ୍ ଅଛି, 1951ରେ ଆରମ୍ଭ ହୋଇଥିଲା, ସରି, 1951ରେ ଆମର ନିର୍ବାଚନ ହେଲା, 1952ରେ ତାର ରେଜଲ୍ଟ ଆସିଥିଲା। ଠିକ୍ ଅଛି, ତ ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାଚୀନ ଭାରତର ଶିକ୍ଷାଦାନ କେନ୍ଦ୍ର ନଥିଲା? Which of the following was not a center of learning in ancient India? ତ ପ୍ରାଚୀନ ଭାରତରେ କହିଛି, ତ ଦେଖନ୍ତୁ, ତକ୍ଷଶିଳା, ନାଳନ୍ଦା, ବିକ୍ରମଶିଳା ଆଣ୍ଡ କୋଶମ୍ବୀ। ତ କରେକ୍ଟ ଆନ୍ସର ଆସିଯିବ କ'ଣ? କୋଶମ୍ବୀ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ, ଅର୍ଥନୀତିର ଜନକ ବୋଲି କାହାକୁ କୁହାଯାଏ? Who is the called of father of economic? Father of economy କାହାକୁ କୁହାଯାଏ? ଅର୍ଥନୀତିର ଜନକ। ଅପସନ୍ସ ଗୁଡ଼ାକ ଦେଖନ୍ତୁ, ଜେ ଏମ୍ କିନ୍ସ, ବିରେ ଅଛି ମାଲଥସ୍, ସିରେ ଅଛି ଦେଖନ୍ତୁ ରିକାର୍ଡୋ ଆଣ୍ଡ ଡିରେ ଅଛି ଆଡମ୍ ସ୍ମିଥ୍। ତ କରେକ୍ଟ ଆନ୍ସର ଆସିଯିବ ଆମର ଫାଦର ଅଫ୍ ଇକୋନୋମିକ୍ସ କିଏ? ଆଡମ୍ ସ୍ମିଥ୍। ଠିକ୍ ଅଛି, ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର, ଯାହାକି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଆପଣଙ୍କର ବାରମ୍ବାର ଏଇ କ୍ୱେଶ୍ଚନ୍ସ ମଧ୍ୟ ରିପିଟ୍ ହେଉଛି। ତାପରେ ଦେଖନ୍ତୁ ନେକ୍ସଟ 30ରେ ରହିଛି, ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା? ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ କାହାକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା ବୋଲି କ୍ୱେଶ୍ଚନ୍ସ ପଚାରୁଛି। Which of the following was given the highest priority in the first 5-year plan? ତ ଏ ଅଛି କୃଷି, କଳକାରଖାନା, ବ୍ୟବସାୟ, ବାଣିଜ୍ୟ। ତ ଦେଖନ୍ତୁ, ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ ଯାହାକି ଆମର ଶକ୍ତି, ଜଳସେଚନ ଆଣ୍ଡ କୃଷି, ଏଇ ତିନୋଟି ଜାଗା ମାନେ ଜିନିଷକୁ ମାନେ ବେଶୀ ଗୁରୁତ୍ୱ ଦିଆଯାଉଥିଲା। ଠିକ୍ ଅଛି, ତ ଏଇଟାରେ କୃଷି ଅଛି, ତ କୃଷି ଆସିଯିବ କରେକ୍ଟ ଆନ୍ସର୍। ଯଦି କୃଷି ନଥାଇ ଯଦି ଆପଣଙ୍କୁ ଜଳସେଚନ ଥାନ୍ତା କିମ୍ବା ଶକ୍ତି ଥାନ୍ତା, ତ ସେଇଠାରେ ସେଇଟା ଆସିଯାଇଥାନ୍ତା କରେକ୍ଟ ଆନ୍ସର୍। ତ ମନେ ରଖିବ, ଆପଣଙ୍କୁ ବେଳେବେଳେ ମାନେ କ୍ୱେଶ୍ଚନ୍ସ କୃଷି ବଦଳରେ ଆପଣଙ୍କୁ ଶକ୍ତି ଆସିପାରେ କିମ୍ବା ଜଳ ମଧ୍ୟ ଆସିପାରେ। ଠିକ୍ ଅଛି, ତ ଏଇଠାରେ ଯେହେତୁ କୃଷି ଆସିଯାଇଛି, ଆମର କୃଷି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ 31, ପାଠ୍ୟଦାନ ସମୟରେ ଶିକ୍ଷକଙ୍କ ମୁଖ୍ୟ ଲକ୍ଷ୍ୟ କ'ଣ ହେବା ଉଚିତ? ତ ଯାହାକି ଆପଣଙ୍କ ଟିଚିଂ ଆପ୍ଟିଚ୍ୟୁଡ଼ର କ୍ୱେଶ୍ଚନ୍ସ ରହିଛି, ପାଠ୍ୟଦାନ ସମୟରେ ଶିକ୍ଷକଙ୍କ ମୁଖ୍ୟ ଲକ୍ଷ୍ୟ କ'ଣ ହେବା ଉଚିତ? ତ ଏରେ ଅଛି ଛାତ୍ରମାନେ ପାଠ୍ୟବସ୍ତୁକୁ ମୁଖସ୍ଥ କରନ୍ତୁ, ଛାତ୍ରମାନେ ପାଠ୍ୟବସ୍ତୁକୁ ବୁଝନ୍ତୁ, ଛାତ୍ରମାନେ ପାଠ୍ୟବସ୍ତୁ ଉପରେ ଭଲ ନମ୍ବର ରଖନ୍ତୁ, ଛାତ୍ରମାନେ ପାଠ୍ୟବସ୍ତୁକୁ ତଦାରିବାରେ ସକ୍ଷମ ହୁଅନ୍ତୁ। ତ ପାଠ୍ୟଦାନ ସମୟରେ ଶିକ୍ଷକଙ୍କ ମୁଖ୍ୟ ଲକ୍ଷ୍ୟ କ'ଣ ହେବା ଦରକାର? What should the teacher aim at the while ମାନେ ହ୍ୱାଇଲ୍ ଟିଚିଂ? ଯେତେବେଳେ ଶିକ୍ଷକ ଶିକ୍ଷା ଦେଉଛନ୍ତି, ସେହି ସମୟରେ ଶିକ୍ଷକଙ୍କ ମୁଖ୍ୟ ଲକ୍ଷ୍ୟ କ'ଣ ହେବା ଦରକାର ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଏଇଠାରେ ଦେଖନ୍ତୁ, ଛାତ୍ରମାନେ ପାଠ୍ୟବସ୍ତୁକୁ ବୁଝନ୍ତୁ। ଛାତ୍ରମାନେ କିପରି ପାଠ୍ୟବସ୍ତୁକୁ ବୁଝିବେ, ସେଇ ହିସାବରେ ଶିକ୍ଷକଙ୍କର କର୍ତ୍ତବ୍ୟ ରହିବା ଦରକାର। ଠିକ୍ ଅଛି, ଶିକ୍ଷକଙ୍କର ମୁଖ୍ୟ ଲକ୍ଷ୍ୟ, ମୁଖ୍ୟ କର୍ତ୍ତବ୍ୟ କ'ଣ ରହିଛି? ଛାତ୍ରମାନେ କିପରି ପାଠ୍ୟବସ୍ତୁକୁ ବୁଝିବେ। ଠିକ୍ ଅଛି, ସେଇଟା ହେଉଛି ଆମ ଶିକ୍ଷକଙ୍କର ଦାୟିତ୍ୱ। ତ ଏଇଠାରେ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ ହେଇଛି, ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ? What is the ମାନେ ମେନ୍ ଗୋଲ୍ ଅଫ୍ ଏଜୁକେସନ୍? ଏଜୁକେସନ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ବା ମୁଖ୍ୟ ଲକ୍ଷ୍ୟ କ'ଣ? ତ ଦେଖନ୍ତୁ, ଏଠାରେ ଫାର୍ଷ୍ଟ ଅଛି 3RS ବା ପଠନ, ଲିଖନ ଓ ଗଣିତର ଶିକ୍ଷାଦାନ। ବିରେ ଅଛି ସାମାଜିକ ଆଚାର ବ୍ୟବହାର ଶିକ୍ଷାଦାନ, ଅନ୍ତର୍ନିହିତ ଶକ୍ତିର ବିକାଶ ସାଧନ ଆଣ୍ଡ ଧନ୍ଦାମୂଳକ ଶିକ୍ଷାଦାନ। ତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ ହେବା ଦରକାର और ତାର ଶିକ୍ଷାର ବା ମେନ୍ ଗୋଲ୍ ଅଫ୍ ଏଜୁକେସନ୍, ଏଜୁକେସନ୍ର ମେନ୍ ଗୋଲ୍ କ'ଣ ହେବା ଦରକାର? ତ ଏଇଠାରେ ଦେଖନ୍ତୁ, ଅନ୍ତର୍ନିହିତ ଶକ୍ତିର ବିକାଶ ସାଧନ, ଅପସନ୍ ସି ଆସିଯିବ ମାନେ କରେକ୍ଟ ଆନ୍ସର୍। ଠିକ୍ ଅଛି, ତାପରେ 33 ରହିଛି, ପ୍ରାଥମିକ ସ୍ତରରେ ଶିକ୍ଷକ ଶିକ୍ଷାର ଗୁଣାତ୍ମକ ମାନ ନିର୍ଣ୍ଣୟ ନିୟନ୍ତ୍ରଣ ନିମନ୍ତେ କେଉଁ ଅନୁଷ୍ଠାନ କାର୍ଯ୍ୟରତ? Which organization regulate quality in primary teacher education? ଆମର ପ୍ରାଥମିକ ସ୍ତରରେ ଯେଉଁ ଶିକ୍ଷକମାନେ ରହିଛନ୍ତି, ତ ଶିକ୍ଷାର ଗୁଣାତ୍ମକ ମାନ ନିର୍ଣ୍ଣୟ ପାଇଁ କେଉଁ ଅନୁଷ୍ଠାନ କାର୍ଯ୍ୟରତ? ଠିକ୍ ଅଛି, ତ ସେମାନଙ୍କ ମାନ ନିର୍ଣ୍ଣୟନ ବା ସରି, ସେମାନଙ୍କର ମାନ ନିୟନ୍ତ୍ରଣ ନିମନ୍ତେ କେଉଁ ଅନୁଷ୍ଠାନ କାର୍ଯ୍ୟରତ ବୋଲି କ୍ୱେଶ୍ଚନ୍ସ ପଚାରିଛି। ଆମର ପ୍ରାଇମେରୀ ଲେଭେଲ୍ ପାଇଁ କୁହାଯାଇଛି। ତ ଦେଖନ୍ତୁ, ଅପସନ୍ସରେ ଏରେ ଦେଇଛି ରାଜ୍ୟ ଶିକ୍ଷା ଗବେଷଣା ଓ ତାଲିମ ପରିଷଦ, ଯାହାକି SCERT, ଯାହାକି ଆମର SCERTର ଫୁଲ୍ ଫର୍ମ କ'ଣ? State Council of Education Research and Training। Then ଆପଣଙ୍କର NCTE, ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ, ତ ତାହାର ଫୁଲ୍ ଫର୍ମ ହେଉଛି କ'ଣ? National Council of Teacher Education। Then ସିରେ ଅଛି ଜାତୀୟ ଶିକ୍ଷା ଗବେଷଣା ଓ ତାଲିମ ପରିଷଦ, NCERT। NCERTର full form National Council of Education Research and Training। And BSE, ଯାହାକି ମାଧ୍ୟମିକ ଶିକ୍ଷା ପରିଷଦ, ବୋର୍ଡ଼ ଅଫ୍ ମାନେ ସେକେଣ୍ଡାରୀ ଏଜୁକେସନ୍। ତ ଆମର ପ୍ରାଥମିକ ସ୍ତର ଯେହେତୁ କୁହାଯାଇଛି, ତ ଏଇଠାରେ ଦେଖନ୍ତୁ, ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ ଅପସନ୍ସ ଗୁଡ଼ାକ। ତ ଆମର ପ୍ରାଇମେରୀ ଲେଭେଲର ଶିକ୍ଷକ ବା ଆମର ପ୍ରାଇମେରୀ ଟିଚରମାନଙ୍କ ପାଇଁ ଯେହେତୁ ଦିଆଯାଇଛି, ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଆପଣଙ୍କର ଅପସନ୍ସ ବି, ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ, NCTE, National Council of Teacher Education। ଠିକ୍ ଅଛି, ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, 34ରେ ଦେଇଛି, ଶିକ୍ଷାଦାନରେ ମୂଲ୍ୟାୟନର ଲକ୍ଷ୍ୟ କ'ଣ ବା ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? What is the purpose of evaluation in teaching learning? ତ ଆମର ଶିକ୍ଷାଦାନର ମୁଖ୍ୟ ମୂଲ୍ୟାୟନ କ'ଣ? ଏରେ ଅଛି ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କ ମେଧା ତାଲିକା ପ୍ରସ୍ତୁତ କରିବା, ଶିକ୍ଷାର୍ଥୀମାନେ ପାଠ୍ୟବସ୍ତୁ କେତେ ଦୂର ବୁଝିଛନ୍ତି ଜାଣିବା, ସିରେ ଅଛି ପାଠ୍ୟବସ୍ତୁର ପୁନର୍ବ୍ୟାଖ୍ୟା କରିବା, ଶିକ୍ଷାଦାନରେ ବାଧା ପହଞ୍ଚାଉଥିବା ଛାତ୍ରକୁ ନିୟନ୍ତ୍ରଣ କରିବା। ତ କେତେବେଳେ ମୂଲ୍ୟାୟନ, ସରି, ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ, ମୂଲ୍ୟାୟନ କାହିଁକି କରାଯାଇଥାଏ? ଦେଖନ୍ତୁ, ଆମେ ପିଲାଟି ବା ଶିକ୍ଷାର୍ଥୀ ପାଠ୍ୟବସ୍ତୁକୁ କେତେ ଦୂର ବୁଝୁଛନ୍ତି, ସେମାନଙ୍କର କେତେ ଦୂର ବୁଝିବା ଶୈଳୀକୁ ଆମେ ଜାଣିବା ପାଇଁ, କେତେ ଦୂର ବୁଝୁଛନ୍ତି ତାକୁ ଆମେ ଜାଣିବା ପାଇଁ ଆମେ ମୂଲ୍ୟାୟନ କରିଥାଉ। ଠିକ୍ ଅଛି, ତାକୁ ଆମେ ଇଭାଲୁଏସନ୍ କରିଥାଉ, ଇଭାଲୁଏଟ୍ କରିଥାଉ। ତ ଏଇଠାରେ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଆପଣମାନେ କନଫ୍ୟୁଜ୍ ହେବାର ନାହିଁ ଅପସନ୍ସ ଏ ଆଣ୍ଡ ବିକୁ ନେଇ। ଅପସନ୍ ସିରେ ଅଛି ଶିକ୍ଷାର୍ଥୀମାନଙ୍କର ମେଧା ତାଲିକା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମେଧା ତାଲିକା ତ ପ୍ରସ୍ତୁତ କରାଯାଇଥାଏ ଇଭାଲୁଏସନ୍ରେ, ବଟ୍ ତାର ମେନ୍ ଉଦ୍ଦେଶ୍ୟ କ'ଣ ହେଉଛି? ମାନେ ଶିକ୍ଷାର୍ଥୀମାନେ ପାଠ୍ୟବସ୍ତୁକୁ କେତେ ଦୂର ବୁଝିଛନ୍ତି, ତ ତାକୁ ଇଭାଲୁଏଟ୍ କରିବା ପାଇଁ ଆମର ଏଇ ମୂଲ୍ୟାୟନଟି କରାଯାଇଥାଏ। ଠିକ୍ ଅଛି, ତ ଅପସନ୍ସ ବି ଆସିଯିବ ଏଠାରେ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ 35, ଯଦି ଜଣେ ଛାତ୍ର ଶ୍ରେଣୀରେ ଗୋଳମାଳ କରୁଥାଏ, ଶିକ୍ଷକ ପ୍ରଥମେ କ'ଣ କରିବା ଉଚିତ? ତ ଦେଖନ୍ତୁ, ଯଦି ଛାତ୍ର ଗୁଡ଼ିକ ଗୋଳମାଳ, ଆପଣମାନେ ତ ଜାଣିଥିବେ ମାନେ କ'ଣ ହୋଇଥାଏ ନା, ଶ୍ରେଣୀରେ ଗୋଳମାଳ ଛାତ୍ରଛାତ୍ର ମଧ୍ୟରେ କ'ଣ ହୋଇଥାନ୍ତି, ବହୁତ ଝଗଡ଼ା ହୋଇଥାନ୍ତି। ତ ସେହି ସମୟରେ ଶିକ୍ଷକଙ୍କର ଦାୟିତ୍ୱ କ'ଣ, ଶିକ୍ଷକ କ'ଣ କରିବା ଦରକାର? ତ ଦେଖନ୍ତୁ, ଅପସନ୍ସ ଗୁଡ଼ାକ ରହିଛି, ଛାତ୍ରକୁ ଶ୍ରେଣୀ କକ୍ଷରୁ ବାହାର କରିଦେବା। କେବେ ହେବ ନାହିଁ। ଛାତ୍ରକୁ ଆମେ କେବେ ବି ଶ୍ରେଣୀ କକ୍ଷରୁ ବାହାର କରିଦେବା ନାହିଁ, କାହିଁକି ନା ସେଇଟା ଶିକ୍ଷକ କିମ୍ବା ବାକି ଛାତ୍ର, ବାକି ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ ନୁହେଁ, ସ୍କୁଲଟା ହେଉଛି ସମସ୍ତଙ୍କର। ତେଣୁକରି ଛାତ୍ରଙ୍କୁ ଶ୍ରେଣୀ ବାହାରକୁ ବାହାର କରିଦେବା, ଏହା କେବେ ହେବ ନାହିଁ। ବି ଅଛି ଦେଖନ୍ତୁ, ଛାତ୍ରର ପିତାମାତା ଅଭିଭାବକଙ୍କୁ ସ୍କୁଲକୁ ଡକାଇବା, ଏହା ମଧ୍ୟ ଇମ୍ପସିବୁଲ୍। ସିରେ ଅଛି ଦେଖନ୍ତୁ, ଛାତ୍ରକୁ ଶାରୀରିକ ଦଣ୍ଡବିଧାନ କରିବା, କେବେ ହେବ ନାହିଁ। ଆମେ ଯଦି ମାନେ ଛାତ୍ରକୁ ଯଦି ଶାରୀରିକ ଦଣ୍ଡବିଧାନ ଦେବା, କ'ଣ ଛାତ୍ରଟି ସୁଧୁରିଯିବ? କେବେ ହେବ ନାହିଁ। କ'ଣ କରିବା? ଆମେ ଛାତ୍ରକୁ ସାମ୍ନା ବେଞ୍ଚରେ ବସାଇବା। ଠିକ୍ ଅଛି, ମନେ ରଖନ୍ତୁ, ଏଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, 36 ରହିଛି, ସାମାଜିକ ପାଠ ନିମନ୍ତେ ସବୁଠୁ ଭଲ ଶିକ୍ଷାଦାନ ପଦ୍ଧତି କ'ଣ? ଏର ଅଛି ପର୍ଯ୍ୟବେକ୍ଷଣ, ଯାହାକି ଆମର ଅବଜରଭେସନ୍ ମେଥଡ଼, ଦେନ୍ ମୁଖସ୍ଥୀକରଣ ବା ଯାହାକି ଆମର ମେମୋରାଇଜେସନ୍ ମେଥଡ଼, ଦେଖ ଓ ଲେଖ ପଦ୍ଧତି, ଯାହାକି look and write method, and ପରୀକ୍ଷାମୂଳକ ପଦ୍ଧତି, ଏକ୍ସପେରିମେଣ୍ଟ ମେଥଡ଼। ତ କ'ଣ କହିଛି ଦେଖନ୍ତୁ, ଆମର ଯେଉଁ ସାମାଜିକ ପାଠ ପାଇଁ ସବୁଠାରୁ ଭଲ ବା ସବୁଠାରୁ ଆମର ବେଷ୍ଟ ମେଥଡ଼ କ'ଣ ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ସାମାଜିକ ବା ସୋସିଆଲ ଷ୍ଟଡି ପାଇଁ ଆମର ହେଉଛି ସବୁଠାରୁ ବେଷ୍ଟ ମେଥଡ଼ ଅବଜରଭେସନ୍ ମେଥଡ଼, ପର୍ଯ୍ୟବେକ୍ଷଣ ପଦ୍ଧତି। ଠିକ୍ ଅଛି, ନେକ୍ସଟ ଅଛି ଦେଖନ୍ତୁ, ଯଦି ତୁମେ ଶ୍ରେଣୀର ପାଠ୍ୟଦାନ କଲାବେଳେ ଜଣେ ଛାତ୍ର ଅନ୍ୟମନସ୍କ ଥାଏ, ତାହେଲେ କ'ଣ କରିବ? ଏଇରେ ଅଛି ତା'ର ଦୃଷ୍ଟି ଆକର୍ଷଣ କରିବାକୁ ତା ଉପରକୁ ଖଣ୍ଡେ ଚକ୍ ଫୋପାଡ଼ିବା, ପ୍ରଧାନ ଶିକ୍ଷକ କିମ୍ବା ପ୍ରିନ୍ସିପାଲକୁ ରିପୋର୍ଟ କରିବା, ଛାତ୍ରର ପିତାମାତାଙ୍କୁ ରିପୋର୍ଟ କରିବା, ଛାତ୍ରର ନିକଟକୁ ଯାଇ ତା'ର ଅନ୍ୟମନସ୍କର କାରଣ ଅନୁସନ୍ଧାନ କରିବା। ତ ଦେଖନ୍ତୁ, ଆଜ୍ ଏ ଟିଚର, ଟିଚର ହିସାବରେ କ'ଣ କରିବା ଦରକାର, ଏଇଟା ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଠିକ୍ ଅଛି, ଯଦି ଆପଣମାନେ ଭବିଷ୍ୟତ ଯଦି ଗୋଟେ ଟିଚର ହେବେ, ତାହେଲେ ସେଇ ସମୟରେ ଯଦି ଶ୍ରେଣୀ ଗୃହରେ ଯଦି ପାଠ୍ୟଦାନ ଆପଣମାନେ କରୁଥିବେ ଆଉ ଜଣେ ଯଦି ଛାତ୍ର ଅନ୍ୟମନସ୍କ ହୁଏ, ତାହେଲେ ଆପଣମାନେ କ'ଣ କରିବେ? ମାନେ ଏଇ ଅପସନ୍ସ ଗୁଡ଼ାକ ମଧ୍ୟରୁ କେଉଁ ଅପସନ୍ସଟା ହେବ, ଆପଣମାନେ କେଉଁ ଅପସନ୍ସରେ ବା କାହା ଆପଣମାନେ କେଉଁ ଷ୍ଟେଟମେଣ୍ଟଟି ନେବେ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ 38ରେ, ଯଦି ଜଣେ ଛାତ୍ର ଗୋଟିଏ ବିଷୟକୁ ଛାଡ଼ି ଅନ୍ୟ ସମସ୍ତ ବିଷୟରେ ପାସ୍ କରିଥାଏ, ତେବେ ଶିକ୍ଷକ କ'ଣ କରିବା ଉଚିତ? ଦେଖନ୍ତୁ, କ୍ୱେଶ୍ଚନ୍ସ କ'ଣ ପଚାରିଛି? ଯଦି ଗୋଟିଏ ଛାତ୍ର ଗୋଟିଏ ବିଷୟକୁ ଛାଡ଼ି ଅନ୍ୟ ସମସ୍ତ ବିଷୟ ଯଦି ପାସ୍ କରିଛି, ତାହେଲେ ଶିକ୍ଷକଙ୍କର ଦାୟିତ୍ୱ କ'ଣ? ଶିକ୍ଷକ କ'ଣ କରିବା ଦରକାର? ଦେଖନ୍ତୁ, ଏରେ ଅଛି ନିଦାନ ପରୀକ୍ଷଣ କରିବା, ଛାତ୍ରକୁ ବେଞ୍ଚ ଉପରେ ଛିଡ଼ା ହେବାକୁ କହିବା, ସମସ୍ୟା କ'ଣ ବୁଝିବା ନିମନ୍ତେ ପିତାମାତା ଅଭିଭାବକଙ୍କ ସହିତ ସମ୍ପର୍କ ରଖିବା, ଦେନ୍ ଡିରେ ଦେଇଛି ସମ୍ପୃକ୍ତ ବିଷୟକୁ ଅଧିକ ସମୟ ଦେବା ପାଇଁ ଛାତ୍ରଙ୍କୁ ପରାମର୍ଶ ଦେବା। ତ ଏଠାରେ କରେକ୍ଟ ଆନ୍ସର୍ ଆସିବ। ଦେଖନ୍ତୁ, ଯଦି ଛାତ୍ରଟି ଗୋଟିଏ ବିଷୟ ଛଡ଼ା ଅନ୍ୟ ସବୁ ବିଷୟରେ ପାସ୍ କରିଛି, ତାହେଲେ ଶିକ୍ଷକଙ୍କର ଦାୟିତ୍ୱ କ'ଣ? ଶିକ୍ଷକ ସେହି ସମୟରେ କ'ଣ କରିବା ଦରକାର? ତ ସମସ୍ୟା କ'ଣ ବୁଝିବା ପାଇଁ ସେ ପିତାମାତା ଅଭିଭାବକଙ୍କ ସହ ସମ୍ପର୍କ କରିବା। ଠିକ୍ ଅଛି, ଏଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, 39ରେ ଶିକ୍ଷାଦାନ କରିବା ନିମନ୍ତେ ସର୍ବୋତ୍କୃଷ୍ଟ ସମୟ କେଉଁଟା ବା କେଉଁଟି? ତ ଦେଖନ୍ତୁ, what is the best time for teacher, ମାନେ ଟିଚିଂ ପାଇଁ ବେଷ୍ଟ ଟାଇମ୍ଟା କେଉଁଟା ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଏରେ ଅଛି ଦେଖନ୍ତୁ, ଯେତେବେଳେ ଶିକ୍ଷକ ଶିକ୍ଷାଦାନ ନିମନ୍ତେ ପ୍ରସ୍ତୁତ ଥିବେ, when the teacher is ready to teach। ବିରେ ଅଛି ଯେତେବେଳେ ଛାତ୍ର ଶିକ୍ଷା ଗ୍ରହଣ ନିମନ୍ତେ ପ୍ରସ୍ତୁତ ଥିବେ, when the student is ready to learn। Third ଅଛି when the subject period is there, ଯେତେବେଳେ ସମ୍ପୃକ୍ତ ପିରିୟଡ଼ ପ୍ରସ୍ତୁତ ଥିବ। ଆଣ୍ଡ ଡିରେ ଦେଇଛି when all student are present, ଯେତେବେଳେ ସମସ୍ତ ଛାତ୍ର ଉପସ୍ଥିତ ଥିବେ। ତ ଶିକ୍ଷାଦାନ କରିବାର ସର୍ବୋତ୍କୃଷ୍ଟ ସମୟ କେଉଁଟା ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ଦେଖନ୍ତୁ, ସର୍ବୋତ୍କୃଷ୍ଟ ସମୟ କେଉଁଟା? ଅପସନ୍ ସେଠାରେ ଆସିଯିବ ଆପଣଙ୍କର, ଅପସନ୍ସ ଆସିଯିବ ଆପଣଙ୍କର ବି କରେକ୍ଟ ଆନ୍ସର୍, ଯେତେବେଳେ ଛାତ୍ର ଶିକ୍ଷା ଗ୍ରହଣ ନିମନ୍ତେ ପ୍ରସ୍ତୁତ ଥିବେ। ଠିକ୍ ଅଛି, ମନେ ରଖନ୍ତୁ ଏଇଠାରେ ଯେତେବେଳେ ଆପଣମାନଙ୍କର ତ ଯେତେବେଳେ ବି ଦେଖନ୍ତୁ, ଶିକ୍ଷାଦାନ ପାଇଁ ସର୍ବୋତ୍କୃଷ୍ଟ ଉପାୟ ପଚାରିଛି, ଯେତେବେଳେ ବି ମାନେ ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ ପାଇଁ ପ୍ରସ୍ତୁତ ଥିବେ, the student is ready to learn, ତ ସେଇ ସମୟରେ ଆମର ଟିଚିଂ ପାଇଁ ବେଷ୍ଟ ଟାଇମ୍ ଅଟେ। ଠିକ୍ ଅଛି, ତ ଏଠିରେ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ବେଷ୍ଟ ଟାଇମ୍ ହେଉଛି କ'ଣ? ମାନେ ରେଡ଼ି ଟୁ ଲର୍ନ, ଯେତେବେଳେ ଶିକ୍ଷାର୍ଥୀମାନେ ରେଡ଼ି ଥିବେ ପଢ଼ିବା ପାଇଁ। ତାପରେ ଦେଖନ୍ତୁ, ଆଜିର ଶେଷ ପ୍ରଶ୍ନ ଯାହାକି 40ରେ ରହିଛି, ଯେତେବେଳେ ଶିକ୍ଷକ କୌଣସି ଛାତ୍ର ପଚାରିଥିବା ପ୍ରଶ୍ନର ଉତ୍ତର ଦେଇପାରନ୍ତି ନାହିଁ, ସେ କ'ଣ କରିବା ଉଚିତ? ତ ଦେଖନ୍ତୁ, କ'ଣ କୁହାଯାଇଛି କ୍ୱେଶ୍ଚନ୍ସଟି, ଯେତେବେଳେ ଶିକ୍ଷକ କୌଣସି ଛାତ୍ରକୁ ପଚାରିଥିବା ପ୍ରଶ୍ନର ଉତ୍ତର ଦେଇପାରି ନାହାନ୍ତି ବା ଦେଇପାରେ ନାହିଁ, ସେହି ସମୟରେ କ'ଣ କରିବା ଉଚିତ? ଶିକ୍ଷକ କ'ଣ କରିବା ଦରକାର? ତ ଦେଖନ୍ତୁ, ଏ ଅଛି ମୁଁ ମଧ୍ୟ ଏ ପ୍ରଶ୍ନର ଉତ୍ତର ଜାଣିନାହିଁ, ଆସ ଦୁହେଁ ମିଶି ଏ ପ୍ରଶ୍ନର ଉତ୍ତର ଖୋଜିବା। ବିରେ ଅଛି ବେଶୀ ଦେଖାଇ ହୁଅ ନାହିଁ, ବସି ପଡ଼। ସିରେ ଅଛି ଏହା ପାଠ୍ୟକ୍ରମ ଅନ୍ତର୍ଗତ ନୁହେଁ। ଆଣ୍ଡ ଡିରେ ଅଛି ତୁମେ ନିଜେ ପ୍ରଶ୍ନର ଉତ୍ତର ଖୋଜି ଆଣ। ତ ଦେଖନ୍ତୁ, ଯେତେବେଳେ ବି ଶିକ୍ଷକ କୌଣସି ଛାତ୍ର ପଚାରିଥିବା ପ୍ରଶ୍ନର ଉତ୍ତର ଦେଇ ନ ପାରନ୍ତି, ତାହେଲେ ସେ କ'ଣ କରିବା ଉଚିତ? କ'ଣ କରିବା? ଦେଖନ୍ତୁ, ଅପସନ୍ ସେଇଟାରେ ଏ ଆସିଯିବ କରେକ୍ଟ ଆନ୍ସର୍, ମୁଁ ମଧ୍ୟ ପ୍ରଶ୍ନର ଉତ୍ତର ଜାଣିନାହିଁ, ଆସ ଦୁହେଁ ମିଶି ଏ ପ୍ରଶ୍ନର ଉତ୍ତର ଖୋଜିବା। ଅପସନ୍ସ ଏ ଆସିବା କରେକ୍ଟ ଆନ୍ସର୍। ବାକି ଦେଖନ୍ତୁ, କ'ଣ ହେଉଛି ନା ଆଜିକାଲି ଶିକ୍ଷକମାନେ କ'ଣ କହୁଛନ୍ତି, ତୁ ନିଜେ ମାନେ ଗୁଗୁଲରେ ସର୍ଚ୍ଚ ମାରିକି ଖୋଜିକି ଆଣ କି ମୁଁ କାଲି ଆନ୍ସର୍ ଦେବି। ତ ସେଇ ଟାଇପ୍ର ହେଉଛି। ତ ଏଇଠାରେ କ'ଣ ହେବା ଦରକାର? ମୁଁ ମଧ୍ୟ ଏ ପ୍ରଶ୍ନର ଉତ୍ତର ଜାଣିନାହିଁ, ତ ସେ ଶିକ୍ଷକ ନିଜେ କହିବେ, ତ ଦୁହେଁ ମିଶିକି ସେଇ ପ୍ରଶ୍ନର ଉତ୍ତରଟା ଆମେ ଖୋଜିବା ବୋଲି କହିବେ। ତ ଏଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କର 2015 ଯାହାକି ପ୍ରିଭିୟସ୍ ଇୟର୍ରେ ଆସିଥିବା ଜେନେରାଲ ଆୱାରନେସ୍ ଆଣ୍ଡ ଟିଚିଂ ଆପ୍ଟିଚ୍ୟୁଡ଼୍ରୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ। ତ ଦେଖନ୍ତୁ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯଦି ସିଟି ଏକ୍ଜାମ୍ ପ୍ରିପେୟାର କରୁଛନ୍ତି ଆଉ ଏଇ ଟାଇପ୍ର ଯଦି ଆପଣମାନେ ପ୍ରତିଦିନ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଆଉ ଗୋଟିଏ ଭିଡ଼ିଓ ସହିତ। ଧନ୍ୟବାଦ।